ଦୀର୍ଘ 25 ବର୍ଷର ଶାସନ କାଳରେ ସୋଭପାଟ ଗ୍ରାମର ବଦଳି ପାରିଲାନି ବିକଳ ମାନଚିତ୍ର। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଏରସମା ବ୍ଲକ ଅଞ୍ଚଳର ଗୋଡ଼ା ପଞ୍ଚାୟତର ବାସ୍ତବ ଚିତ୍ର, ଯାହାକି ଗୋଟେ ପଟେ ଦୀର୍ଘ 25 ବର୍ଷର ବିଜେଡି ସରକାର ଥିବାବେଳେ ଗୋଟେ ପଟେ ଦୀର୍ଘ 15 ବର୍ଷର ବିଜେଡି ବିଧାୟକ, ଗୋଟେ ପଟେ ବିଜେଡି ବ୍ଲକ ଚେୟାରମ୍ୟାନ ଏବଂ ଗୋଟେ ପଟେ ବିଜେଡି ସରପଞ୍ଚ। ହେଲେ ସୋଭାପାଟ ଅଞ୍ଚଳର ବଦଳି ପାରିଲାନି ବିକଳ ମାନଚିତ୍ର। ରାଜ୍ୟ ସରକାର ଲୋକଙ୍କ ଗମନାଗମନ ପାଇଁ ରାସ୍ତା ଘୋଷଣା କଲେ। ଏ ସେହି ରାସ୍ତା, ଯେଉଁ ରାସ୍ତାରେ ଚାଲିକି ଯିବା କଷ୍ଟକର। ଗ୍ରାମରେ ରୋଗୀଟିଏ ପଡ଼ିଲେ 2 କିଲୋମିଟର କାନ୍ଧରେ ବୁହା ହୁଏ। ଆଜି ପର୍ଯ୍ୟନ୍ତ ଗ୍ରାମରେ ଏନ୍ଏମ୍ ସେଣ୍ଟରଟିଏ ହୋଇପାରିନି। ଘୋଷଣା କଲେ ଯେ ଘରେ ଘରେ ବସୁଧା ଯୋଜନାରେ ପାଣି ଦେବେ। ହେଲେ ଆଜି ପର୍ଯ୍ୟନ୍ତ ଗ୍ରାମରେ ଗୋଟିଏ ହ୍ୟାଣ୍ଡ ପାଇପ୍ରେ 40 ପରିବାର ଚଳୁଛନ୍ତି। ପ୍ରତିଦିନ ପାଣି ପାଇଁ ଝଗଡ଼ା ଲାଗୁଛି। ହେଲେ ଗ୍ରାମରେ ପହଞ୍ଚି ପାରିଲାନି ବସୁଧା ପାଣି। ଘୋଷଣା କଲେ ଶବଦାହ ପାଇଁ ପ୍ରତି ଗ୍ରାମରେ ମଶାଣି ଗୃହ କରିଦେବେ। ହେଲେ ମଶାଣିକୁ ଆଜି ଯାଏଁ ନାହିଁ ରାସ୍ତା। ଘୋଷଣା କଲେ ସମସ୍ତଙ୍କ ଝାଟିମାଟି ଘରକୁ ଭାଙ୍ଗି କୋଠା ଘର ଦେବେ। ଏ ସେହି ଘର ବାତ୍ୟା, ବନ୍ୟା, ବର୍ଷାରେ ଲୋକମାନେ କିଭଳି ଅବସ୍ଥାରେ ରହିଛନ୍ତି। ରାସନ କାର୍ଡ ପଞ୍ଚାୟତରେ ଗାଡ଼ି ଘୋଡ଼ା ଚାକିରିଆ ଲୋକ ଓ ଦଳିଆ ଲୋକ ରାସନ କାର୍ଡ ହାତେଇଥିବା ବେଳେ ଗରିବ ଲୋକଙ୍କୁ ଠକିଦେଲେ। ଯେତେବେଳେ ନିର୍ବାଚନ ଆସେ, ବିଜେଡି ନେତାଙ୍କ ମାଳମାଳ ଗ୍ରାମକୁ ଆସି କେବଳ ମିଳେ ପ୍ରତିଶ୍ରୁତି। ଭୋଟ ପରେ କାହାର ଦେଖା ମିଳେନି। ଗ୍ରାମବାସୀ ବାରମ୍ବାର ବ୍ଲକରେ ଅଭିଯୋଗ କରି ବିଫଳ ହୋଇଥିବା ବେଳେ ଆଗାମୀ 2024 ନିର୍ବାଚନକୁ ଆଉ ତାଙ୍କ ପ୍ରତିଶ୍ରୁତିରେ ବିଶ୍ୱାସ ନ କରି ଏଥର ବିଜେଡିକୁ ଉଚିତ ଜବାବ ଦେବେ ବୋଲି ଦେଲେ ଚେତାବନୀ। ତେବେ ଆସନ୍ତୁ ସିଧାସଳଖ ଗ୍ରାମବାସୀଙ୍କ ମତାମତ ନେବା।
କଣ ରହିଛି ଅଭିଯୋଗ?
ଅଭିଯୋଗ ତ ଅନେକ ରହିଛି, ଆଉ କ'ଣ ନାହିଁ ବୋଲିକିରି। ପାଣି ତ ଆମର ମେନ୍, ଆଉ ପାଣି ନାହିଁ ନା ଏଥରକ ଭୋଟ ନାହିଁ, ଆଉ କାହିଁକି ଆମେ ଭୋଟ ଦେବୁ? ଏଥରକ ସବୁ ଯାକ ଆମ ମୌଜା ଯାକ ବନ୍ଦ ରହିବୁ, ଭୋଟ ଦେବୁନୁ। ବିନା ଆଗ ପାଣି ଆସିଲେ ଯାଇକି ଭୋଟ ଦିଆହେବ। ଭୋଟ ଏଥରକ ନାହିଁ। ପାଣି ନାହିଁ, ଭୋଟ ନାହିଁ। ପାଣି ନାହିଁ, ଭୋଟ ନାହିଁ। ପାଣି ନାହିଁ, ଭୋଟ ନାହିଁ। ପାଣି ଆମେ ଆଗ ଦେଖିଲେ ତାପରେ ଯାଇ ଭୋଟ ଦେବୁ, ଏଇଟା ସତ୍ୟ। ପାଣି ନାହିଁ, ଭୋଟ ନାହିଁ। ପାଣି ନାହିଁ, ଭୋଟ ନାହିଁ। ପାଣି ନାହିଁ, ଭୋଟ ନାହିଁ। ପାଣି ଆମେ ଆଗ ଦେଖିଲେ ତାପରେ ଯାଇ ଭୋଟ ଦେବୁ, ଏଇଟା ସତ୍ୟ।
ଆଚ୍ଛା, ଆପଣଙ୍କ ପରିଚୟଟା କହିବେ?
ମୋ ନାଁ ବନିତା ଜେନା, ସୋଭାପାଟ।
ବ୍ଲକ?
ଏରସମା।
କ'ଣ ରହିଛି ଅଭିଯୋଗ?
ପାଣି ପାଇଁ ବଡ଼ ସମସ୍ୟା। ଗୋଟିଏ ପାଇପ୍ରେ ଆମେ 40-50 ଘର ଲୋକ ଚଳୁଛୁ। ଖରାଦିନେ ବହୁତ ଅସୁବିଧା। ଆଉ ପାଣି ଯେତେବେଳେ କହୁଛୁ ପାଣି ପାଇଁ, ସମସ୍ତେ କହୁଛନ୍ତି ହଁ ଆଜି ଦିଆହେବ, କାଲି ଦିଆହେବ, 8 ଦିନ ଦିଆହେବ, 15 ଦିନ ଦିଆହେବ, କିନ୍ତୁ ପାଣି ଏପର୍ଯ୍ୟନ୍ତ ବି ଆସିପାରିଲାନି।
କେତେ ବର୍ଷ ଦୀର୍ଘ?
2 ବର୍ଷ ହେଲାଣି ପାଇପ୍ ପକେଇଲେଣି, କିନ୍ତୁ ପାଣି ଆଜି ଯାଏ ଆସିପାରୁନି।
ଆସୁନି?
ନାଇଁ।
ତ ପାଣି ସମସ୍ୟା ଏମିତି ଲାଗି ରହିଛି?
ରହିଛି।
ଏ ବିଷୟରେ ଅଭିଯୋଗ କଲେଣି?
ହଁ, ଅଭିଯୋଗ ଚାଲିଛି। ମୁଁ ବି 15 ଦିନ ପୂର୍ବରୁ ପାଣି ଅଫିସ ଫୋନ୍ କରିଥିଲି ନିଜେ।
କେବଳ ପ୍ରତିଶ୍ରୁତି ମିଳୁଛି?
ଆଜ୍ଞା।
ଆଉ ସାର୍, ଆପଣଙ୍କ ପରିଚୟଟା କହିବେ?
ଅଭିମନ୍ୟୁ ରାଉତ।
ଗାଁ ନା?
ସୋଭାପାଟ।
ଆଚ୍ଛା, ବ୍ଲକ?
ଏରସମା।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ କହିଲେ ସବୁ ଅଭିଯୋଗ ଆମର ରହିଛି ସବୁ କ୍ଷେତ୍ରରେ, ରାସ୍ତା, ପାନୀୟ ଜଳ, ମେଡ଼ିକାଲ ଆଉ ଏଇଟା ପାଣି, ଇଏ ହେଉଛି ପ୍ରମୁଖ ଅସୁବିଧାଟା ଆମର।
ସ୍ୱାସ୍ଥ୍ୟ?
କହିଲି ତ ମେଡ଼ିକାଲ କହିଲେ ଆମର ଏନ୍ଏମ୍ ସେଣ୍ଟର ହେଇଛି 20 ବର୍ଷ ହେଲା। ଗୋଟେ ବିକାଶର ଧାରା କହିଲେ ସେଇ କାଗଜ କଲମରେ ରହିଯାଇଛି ନବୀନ ବାବୁଙ୍କର, କିନ୍ତୁ ବିକାଶ ଧାରା କହିଲେ ଆମର 50 ଘର ଆମେ ଗୋଟିଏ ପାଇପରେ ପାଣି ନେଉଛୁ। ଆପଣ ଏଇନା ଅନୁଭବ କରୁଥିବେ କେତେ ଲୋକ ପାଣି ପାଇଁ ଲାଇନ୍ ଲଗେଇଛନ୍ତି। ଏ କଥା ପଞ୍ଚାୟତରେ କହି କହି ହେଇପାରିଲାନି, ବ୍ଲକ ଅଫିସ ସବୁଠି ଆମେ କହିଲୁ, ଆମ ଗାଁକୁ ପାଣି ଆସିନି। ବିକାଶର ଧାରା କହିଲେ ଏଇ ପଞ୍ଚାୟତରୁ ଆମ ଗାଁ ରାସ୍ତା, ତା ଦେହରେ ସାଇକେଲ ଖଣ୍ଡିଏ ଯାଇପାରୁନି। ବିକାଶର ଧାରା ଏଇଆ କହିଲେ ମେଡ଼ିକାଲର ସୁବିଧା ଆମର ନାହିଁ। ବିକାଶର ଧାରା ଏଇଆ କହିଲେ ଆମେ ଲୁଣି ପାଣି ପିଉଛୁ ଏ ପର୍ଯ୍ୟନ୍ତ। ଆଉ ବିକାଶର ଧାରା କହିଲେ ଆଉ କ'ଣ?
ତ ଯେତେବେଳେ କି ଗୋଟେ ପଟରେ ଯେଉଁଠି ବିକାଶ ହେଇଛି, ପ୍ରତି ଗାଁକୁ ଘରେ ଘରେ ଯେଉଁ ବସୁଧା ଯୋଜନାରେ ପାଣି ଯୋଗାଯାଇଛି ବୋଲିକି ଯେଉଁ ଗଣମାଧ୍ୟମରେ ପ୍ରଚାର ପ୍ରସାର କରାଯାଉଛି, କିନ୍ତୁ ଆପଣଙ୍କ ଏଠି ତ ଓଲଟା ଚିତ୍ର ଦେଖିବାକୁ ମିଳୁଛି, ପାଣିର ସମସ୍ୟା ରହିଛି। ତ ଏହି ସମସ୍ୟା ଦୀର୍ଘ ବର୍ଷ ହେଲା ରହିଛି।
ଆ ପୂର୍ବରୁ ଆଜ୍ଞା, ଗୋଟେ ବର୍ଷ ପୂର୍ବରୁ ଜଳ ସମ୍ପଦ ମନ୍ତ୍ରୀ ଥିଲେ ଆମର ବିଧାୟକ। ସିଏ ପାଣିର ଯେଉଁ ସମସ୍ୟା ଏ ପର୍ଯ୍ୟନ୍ତ ଲୁଣି ପାଣି 50 ଘରକୁ ସେ ଯେଉଁ ଲୁଣି ପାଣି ଗୋଟେ ପାଇପ୍।
ତା ଦେହରେ ବି ସବୁ ଲୋକ ପାଇପାରୁନାହାନ୍ତି, ଲାଇନ୍ ଲଗାଉଛନ୍ତି ପାଣି ପାଇଁ। ଏ ବିକାଶ ଧାରା କହିଲେ ଆମର ଗ୍ରାମାଞ୍ଚଳରେ ବିକାଶ ଧାରା କହିଲେ ଏଠି କିଛି ପହଞ୍ଚି ପାରୁନି। ବିକାଶ ଧାରା କହିଲେ ସେ କାଗଜ କଲମ ରହିଛି। ପଞ୍ଚାୟତରେ ଆମେ ଏଠୁ ରାସନ ପାଇଁ ଗୋଟେ ଲୋକ ଗଲେ ପଞ୍ଚାୟତକୁ ଯାଉଛୁ 6 କିଲୋମିଟର, ସାଇକେଲ ଖଣ୍ଡେ ନେଇକିରି ଯାଇପାରୁନୁ, ମୋଟର ସାଇକେଲ ତ ଦୂର କଥା। ଏ ରାସ୍ତାରେ ଲୋକ ପଡ଼ୁଛନ୍ତି। ଆଉ ବିକାଶ ଧାରା କହିଲେ କ'ଣ? ସରକାର ଯୋଜନା କରିଛନ୍ତି ବସୁଧା ଯୋଜନା, 3 ବର୍ଷ ହେଲା ପାଇପ୍ ଲାଇନ୍ ଚାଲିଛି, ସେ ବସୁଧା ଯୋଜନା ସେଇଠି ବସୁଧିଆରେ ରହିଗଲା, କିନ୍ତୁ ଲୋକମାନଙ୍କ ପାଖକୁ ଆସିନି। ଆଉ ସରକାର କହିଲେ ବିକାଶ, ବିକାଶ କାହାକୁ କୁହନ୍ତି? ଯଦି ସରକାର ମୋ ସାମ୍ନାସାମ୍ନି ହୁଅନ୍ତେ, ମୁଁ ପଚାରନ୍ତି, ବିକାଶ ଆମ ଗାଁକୁ ଆସିକିରି ଦେଖନ୍ତେ ବିକାଶଟା କ'ଣ ହେଇଛି, ସେଇଟା ଆମକୁ ବତେଇ ଦିଅନ୍ତେ। 3 ଘଣ୍ଟା ପରେ ଆସିବ। କୁଅଁରବେଦୀ ଗୋଟେ ଗାଁ ଅଛି ଆମ ରାସ୍ତାର ସୁବିଧା ନାହିଁ କି ଗାଡ଼ି ଆସିପାରୁନାହିଁ।
ତ କେତେ କେତେ କିଲୋମିଟର ଯାଏ ଆସିପାରୁନି?
4 କିଲୋମିଟର ପର୍ଯ୍ୟନ୍ତ।
ଯେତେ ରୋଗୀଟେ ପଡ଼ନ୍ତି, କେମିତି ତାକୁ ନିଅନ୍ତି?
ନେବା ପାଇଁ ବହୁତ ଅସୁବିଧା। ଏଇ
ନେଇଯିବୁ ନଚେତ ନାହିଁ।
କେମିତି ତାକୁ ରୋଗୀ କେମିତି ନିଅନ୍ତି?
ଆଉ ରୋଗୀକି ନେବା ପାଇଁ ବହୁତ ଅସୁବିଧା ଆମକୁ ତ ଆମ୍ବୁଲାନ୍ସ ଆସିପାରୁନି। ଆମେ ଆମ ସୁବିଧାରେ ଆମେ କେମିତି କାନ୍ଧେଇକି ନେବୁ କି ବାହାର କରି ନେବୁ, ସେଇ ସମୟରେ ସେଇ ଚିନ୍ତାଟା କରୁ। ଆଉ ସରକାରଙ୍କର ଯେଉଁ ଯୋଜନା ଅଛି, ସେଇ ଅନୁସାରେ ତାଙ୍କର ଯେଉଁ ପ୍ରକାର ଆମ ଅଞ୍ଚଳ ପ୍ରତି ତାଙ୍କର ବିକାଶ ଧାରା ଯେମିତି ଅଛି, ଆମେ ସେମିତି ଆମ ବିକଶିତ କରିଦେବୁ।
କେମିତି ରୋଗୀ
ତାଙ୍କ ଯୋଜନାକୁ ଅନୁସାରେ ଭୋଟ ମାଧ୍ୟମରେ ବିକଶିତ କରିଦେବୁ ତାଙ୍କୁ।
ଜଗତସିଂହପୁର ବ୍ଲକରୁ ରାକେଶ ସାମନ୍ତରାୟଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।